ୟୁଥ୍ ଟାଇମ୍ର ଯେଉଁ ମେମୋରି ଦୁଇ ଜଣଙ୍କର ଅଛି, ତାକୁ କ୍ୟାମେରାରେ ସେୟାର ନ କଲେ ଭଲ ହେବ। ଆମେ ପରେ କେତେବେଳେ ୱିଦାଉଟ୍ କ୍ୟାମେରା ଆସିକି ଆମ କଥା ହେଲେ ଆମେ କହିଦେବୁ।
ଭିତର କଥା ଭିତରେ ଥାଉ।
ଭିତର କଥା ଭିତରେ ଥାଉ, ରାଇଟ୍। ବଟ୍ କୌଣସି ଖରାପ କାମ ନାହିଁ। ହଁ।
ଆମେ ସୁନା ପିଲା ପରା।
ହଁ, ସୁନା ପିଲା, ୟେସ୍। ହଁ। ଆଜ୍ଞା, ଓଲ୍ଡ ଟାଉନ୍ ପୂଜା ମଣ୍ଡପର ଇତିହାସ ହେଉଛି ବହୁତ ନିଆରା। ଏଠି ୟା ପୂର୍ବରୁ ମଧ୍ୟ ଆସିଛୁ, ଅନେକ ଥର ପିଲାଦିନେ ବି ବୁଲିବାକୁ ଆସିଛୁ, ମାଆଙ୍କ ଦର୍ଶନ କରିକି ଯାଇଛୁ। କିନ୍ତୁ ଆଜି ଏ ବଡ଼ୁ ନିଯୋଗ ସମିତି ତରଫରୁ ଯେଉଁ ନିମନ୍ତ୍ରଣ ପାଇକି ଯେଉଁ ସ୍ନେହ, ଯେଉଁ ଆଦର, ଯେଉଁ ଏତେ ଭଲ ପାଇବା ଅଜାଡ଼ି ଦେଇଛନ୍ତି ଆମ ଉପରେ, ତାର ତୁଳନା ନାହିଁ, ତାର ତୁଳନା କରିହେବ ନାହିଁ, କେବେ ବି କଦାପି କରିହେବ ନାହିଁ। ମାଆଙ୍କର ଆଶୀର୍ବାଦ ଭିକ୍ଷା କରିଛୁ ଏବଂ ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ କେମିତି ସମସ୍ତେ ଭଲରେ ରୁହନ୍ତୁ, ବିଶ୍ୱ ଶାନ୍ତିରେ ରହୁ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର ଯେହେତୁ ଆମେ ସବୁ ଜଣେ ଜଣେ ଛୋଟ ଛୋଟ କଳାକାର, ତ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଓଡ଼ିଆ ସିନେମା କେମିତି ଭଲ ଚାଲୁ। ଆମ ଭାଇ ଅରିନ୍ଦମଙ୍କର ରାମ ଚଳଚ୍ଚିତ୍ର ରିଲିଜ୍ ହେଇଛି ଦଶହରାରେ, ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛୁ। ଏବଂ ସବୁ ଯେଉଁମାନେ ବି ଆଜି ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ଏ ପୂଜା କମିଟିର ସଭାପତିଙ୍କଠୁ ଆରମ୍ଭ କରିକି ସବୁ ସଦସ୍ୟମାନଙ୍କଠୁ ସମସ୍ତଙ୍କୁ ଆମେ ପ୍ରାର୍ଥନା କରିବୁ କି ସମସ୍ତେ ଯେମିତି ଠାକୁରଙ୍କୁ ଡାକନ୍ତୁ, ପୃଥିବୀରେ ସବୁ ଭଲ ଚାଲୁ, ଏ କୋଭିଡ଼, କରୋନା ଏ ସବୁଠୁ ଦୂରରେ, ଖରାପ ସମୟ ସମସ୍ତଙ୍କ ଜୀବନରେ କେବେ ସ୍ଥାୟୀ ହେଇକି ନ ରହୁ, ଆଗକୁ ବଢ଼ି ଚାଲୁ ଜୀବନରେ। ଜୟ ବାବା ଲିଙ୍ଗରାଜ। ଆଜ୍ଞା, ଭଗବାନ କରନ୍ତୁ, ମା ଦୁର୍ଗା କରନ୍ତୁ କି ଆଗାମୀ ଯେତେ ବର୍ଷ ଦୁଇ ଭାଇ ବଞ୍ଚିଛୁ ଏକାଠି ସବୁ ପର୍ବ ପାଳନ ହଉ ଏବଂ ଏଇ ଭାଇଚାରା ସବୁବେଳେ ଜାରି ରହୁ। ଓଡ଼ିଆ ଚଳଚ୍ଚିତ୍ର ଜଗତ ଗୋଟେ ପରିବାର, ଆଉ ଏ ପରିବାରର ଗୋଟେ ଭଲ ପରିଚୟ ସୃଷ୍ଟି ହଉ ଆଗକୁ, ଏ ପରିବାର ସବୁବେଳେ ଏକାଠି ଥାଉ। ଆମ ସାଙ୍ଗରେ ଆମର ଏଠି ଓଡ଼ିଆ ଚଳଚ୍ଚିତ୍ରର ଜଣେ ନିର୍ମାତା, ଜଣେ ପ୍ରଯୋଜକ ବି ଅଛନ୍ତି, ସୁନାମଧନ୍ୟ ପ୍ରଯୋଜକ। ଆମେ ଆଉ ଦୁଇ ଭାଇ ବି ଆମ ସାଙ୍ଗରେ ପାଇଛୁ ଆଜି, ଆଶିଷ ବାବୁ, ଯାହାକୁ ମିଷ୍ଟର ଗୁଲୁଆ ନାଁରେ ଆପଣମାନେ ଜାଣିଛନ୍ତି, ବହୁତ ମାତ୍ରାରେ ଭଲ ପାଆନ୍ତି, ଏବଂ ସନ୍ତୁ ନିଜେ ମଧ୍ୟ ଅଛନ୍ତି। ଆମେ ଦୁଇ ଭାଇ, ଆମେ ସେମାନେ ଦୁଇ ଜଣଙ୍କର ବହୁତ ବଡ଼ ଫ୍ୟାନ୍ ବି। ସୋ ଆଜି ସେମାନେ ଅଛନ୍ତି ଏଠି ଆମ ସାଙ୍ଗରେ। ମାଆଙ୍କର ଆଶୀର୍ବାଦ ତାଙ୍କ ଉପରେ ମଧ୍ୟ ଥାଉ, ସମସ୍ତଙ୍କ ଉପରେ ଥାଉ। ୟୁଥ୍ ଟାଇମ୍ର ଯେଉଁ ମେମୋରି ଦୁଇ ଜଣଙ୍କର ଅଛି, ତାକୁ କ୍ୟାମେରାରେ ସେୟାର ନ କଲେ ଭଲ ହେବ। ଆମେ ପରେ କେତେବେଳେ ୱିଦାଉଟ୍ କ୍ୟାମେରା ଆସିକି ଆମ କଥା ହେଲେ ଆମେ କହିଦେବୁ।
ଭିତର କଥା ଭିତରେ ଥାଉ।
ଭିତର କଥା ଭିତରେ ଥାଉ, ରାଇଟ୍। ବଟ୍ କୌଣସି ଖରାପ କାମ ନାହିଁ। ହଁ।
ଆମେ ସୁନା ପିଲା ପରା।
ହଁ, ସୁନା ପିଲା, ୟେସ୍। ଆଜ୍ଞା, ନିଶ୍ଚିତ ଭାବରେ ଆସିବ ଆଗକୁ, ସେ ସମୟକୁ ଅପେକ୍ଷା କରାଯାଉ, ବେଶୀ ଦୂର ନାହିଁ। ନାଇଁ ଭାଇ, ଏପଟେ କହିଲି।
ଏଇଟା ଗୋଟେ ସ୍ମୃତି ହେଇକି ରହିଲା ଯେ ଏଇଟା ହୁଏତ ଇତିହାସରେ ପ୍ରଥମ ଥର, ଇତିହାସ ବି ସମସ୍ତେ ଦେଖିବେ, ଏଇଟା ଇତିହାସ ହେଇକି ରହିବ ଯେ ଆମେ ଦୁଇ ଭାଇ ଆଜି ଏଠି ଓଲ୍ଡ ଟାଉନରେ ବଡ଼ୁ ନିଯୋଗ ସମିତିରେ ମିଶିକି ଆସିଛୁ ଦୁର୍ଗା ମଣ୍ଡପକୁ ଦୁର୍ଗା ପୂଜା ପାଳିବାକୁ, ମୋର ଏଇ ଭାଇମାନଙ୍କ ସହିତ, ସମସ୍ତ କର୍ମକର୍ତ୍ତାଙ୍କ ସହିତ, ଆଉ ଏତେ ମାତ୍ରାରେ ଏଠି ଭିଡ଼ ଜମେଇଥିବା ଏଠିକା ଲୋକାଲ ବାସିନ୍ଦାମାନଙ୍କ ସହିତ। ଏଇଟା ଗୋଟେ ସ୍ମୃତି ହେଇକି ରହିବ ମୋ ପାଇଁ ସବୁଦିନ ପାଇଁ।
ମୁଁ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରୁଛି, ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି, 2024ର ଦଶହରାରେ ଆଉ ଥରେ ସେମିତି ଅରିନ୍ଦମ ଆଣ୍ଡ ଅନୁଭବ ସୁପରଷ୍ଟାର ଅଫ୍ ଓଡ଼ିଶା ଆଉ ଗୋଟେ ସିନେମାରେ ହିରୋ ହେଇକରି ଏଇ ପୂଜା ମଣ୍ଡପକୁ ପୁଣି ଥରେ ଆସନ୍ତୁ 2024ରେ। ଭଗବାନ ଚାହିଁଲେ, ମା ଦୁର୍ଗା ଚାହିଁଲେ ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ।